ବର୍ତ୍ତମାନ ଅନୁଭବଙ୍କର ଗୋଟେ ଭଲ ଏରା ଚାଲିଛି ଆଉ ସେଇଟା ଆଗକୁ ମଧ୍ୟ କଣ୍ଟିନ୍ୟୁ ହେବ। Thank you very much. ସବୁ ହିରୋ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ଡାଇରେକ୍ଟର ଅଛନ୍ତି, ସମସ୍ତଙ୍କ ସିନେମା ହଲରେ ଭଲ ଚାଲିବା ଦରକାର। ଗୋଟେ ସିନେମା ଚାଲିଲେ ସେ ଆଉ ଗୋଟେ ସିନେମାଟାକୁ ବାଟ ଦେଖାଏ। ତେଣୁ ଅନୁଭବ ତ ଏମିତି ଜଣେ ବ୍ୟକ୍ତିତ୍ୱ, ସିଏ ଲାଷ୍ଟ 22 ବର୍ଷ ହେଲା ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କିମ୍ବା ତାଙ୍କର ବିକଳ୍ପ ଆମେ ବର୍ତ୍ତମାନ ସୁଦ୍ଧା ଓଡିଆ ଇଣ୍ଡଷ୍ଟ୍ରି ପାଇନି। ଆଉ ବର୍ତ୍ତମାନ ସୁଦ୍ଧା ଗୋଟେ ଲମ୍ବା ରେସ୍ରେ ଅଛନ୍ତି। 2027 ପର୍ଯ୍ୟନ୍ତ ପାଇପ୍ ଲାଇନରେ ସିନେମା ଗୁଡ଼ା ବ୍ୟାକ୍ ଟୁ ବ୍ୟାକ୍ ଆସୁଛି। ଆପଣଙ୍କୁ ଚାରିଧାମ ଭଲ ଲାଗିବ, ରାବଣ ଭଲ ଲାଗିବ, ଛକି ଶୂନ ଭଲ ଲାଗିବ ଏବଂ ଆହୁରି ଯେଉଁଗୁଡ଼ା ପାଇପ୍ ଲାଇନ୍ ଅଛି, ଗୋଟେ ପରେ ଗୋଟେ ଭଲ ଭଲ ଷ୍ଟୋରି ଆପଣଙ୍କୁ, ଭଲ ଭଲ ସବଜେକ୍ଟ ୱିଥ୍ ଭଲ ମେକିଂ ସହିତ ଆପଣଙ୍କୁ ପରସି ଦିଆଯିବ। ସେଇଟା ଲାଷ୍ଟ ଟାଇମ୍ ଆପଣ ରଜରେ ଦେଖିବାକୁ ଭୂତ, ଅନନ୍ତା ଏବଂ ବହୁତ ଗୁଡ଼ା ସିନେମା ଆପଣଙ୍କର ଫ୍ଲୋରରେ ଭଲ ବିଜନେସ୍ କଲା। କର୍ମ ବି ଟର୍ଚ୍ଚ ବିୟରର ହେଇଥିଲା, କର୍ମ ପ୍ରଥମ ଷ୍ଟାର୍ଟ କଲା। ତେଣୁ ସବୁ ଜିନିଷ ବର୍ତ୍ତମାନ ଅରିଜିନାଲ କଣ୍ଟେଣ୍ଟ ହେଲେ ଲୋକ ହଲକୁ ଆସୁଛନ୍ତି ଆଉ କପି ସିନେମା ଗୁଡ଼ାକୁ ରିଜେକ୍ଟ କରୁଛନ୍ତି। ତେଣୁ
ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ପ୍ରତି ପୁଣି ଥରେ ଭଲ ପାଇବା ଦେଲେଣି ଏବଂ ଆମେ ସମସ୍ତେ ବର୍ତ୍ତମାନ ଦେଖୁଛେ ଏଭଳି ଭାବରେ ସିନେମା ପ୍ରେକ୍ଷାଳୟରେ ପଡ଼ୁଛି ଏବଂ ଲୋକମାନେ ବିଭିନ୍ନ ମାତ୍ରାରେ ଆମେ ଦେଖୁଛେ, ବହୁଳ ମାତ୍ରାରେ ଲୋକମାନେ ଯାଇକି ଫିଲ୍ମ ଦେଖୁଛନ୍ତି ଏବଂ ସବୁଯାକ ଫିଲ୍ମ ମଧ୍ୟ ହିଟ୍ ହେଉଛି। ତ ନିଶ୍ଚିତ ଭାବରେ ଆମେ କହିବା କି ପୁଣି ଥରେ ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ପ୍ରତି ଆକୃଷ୍ଟ ହେଲେଣି ବୋଲି।
ନିଶ୍ଚିତ ଭାବରେ ଏବେ କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ଅରିଜିନାଲ କଣ୍ଟେଣ୍ଟ ନେଇକି ଆସୁଛନ୍ତି। ଏବେ ଆପଣଙ୍କର ଲାଷ୍ଟ ଟାଇମ୍ ଆପଣ ରଜରେ ଦେଖିବାକୁ ଭୂତ, ଅନନ୍ତା ଏବଂ ବହୁତ ଗୁଡ଼ା ସିନେମା ଆପଣଙ୍କର ଫ୍ଲୋରରେ ଭଲ ବିଜନେସ୍ କଲା। କର୍ମ ବି ଟର୍ଚ୍ଚ ବିୟରର ହେଇଥିଲା, କର୍ମ ପ୍ରଥମ ଷ୍ଟାର୍ଟ କଲା। ତେଣୁ ସବୁ ଜିନିଷ ବର୍ତ୍ତମାନ ଅରିଜିନାଲ କଣ୍ଟେଣ୍ଟ ହେଲେ ଲୋକ ହଲକୁ ଆସୁଛନ୍ତି ଆଉ କପି ସିନେମା ଗୁଡ଼ାକୁ ରିଜେକ୍ଟ କରୁଛନ୍ତି। ତେଣୁ ସବୁ ଡିରେକ୍ଟର, ଏବେ ନୂଆ ନୂଆ ପିଲା ଆସିଲେଣି, ନୂଆ ନୂଆ ପିଲା ଆସିଲେଣି, ନୂଆ ନୂଆ ମେଥଡ଼ରେ କାମ କରାଯାଉଛି। ବର୍ତ୍ତମାନ ରାବଣର ଯେଉଁ ଆନାଉନ୍ସମେଣ୍ଟ ହେଲା, ତା ଦେହରେ ଦେଖିଥିବେ ଆପଣ କୋଉ ରେଞ୍ଜର କାମ କରାହେଉଛି। ମାନେ ତାକୁ ଆପଣ କ'ଣ କରିବେ ସେଟା ପ୍ରଥମେ ଭିଜୁଆଲାଇଜେସନ ଆପଣ ତାକୁ କରିଦିଆଯାଉଛି ଯେ ପିକ୍ଚରଟା ଏମିତି ଲୁକ୍ ହବ, ଏମିତି ହବ, ସବୁ କିଛି ଫାଇନାଲ ହେଉଛି। ଗୋଟେ ସବୁ ମାନେ ବାହାରେ ଯେମିତି ସିନେମା ଗୁଡ଼ାକ ବହୁତ ଭଲ ଭଲ ତିଆରି ହେଉଛି, ସେ ପ୍ୟାଟର୍ନରେ ତିଆରି ହେଉଛି ଆଉ ସେ ଅର୍ଥୋଡକ୍ସ ମେଥଡ଼ରେ ଫିଲ୍ମ ମେକିଂଟା ଓଡ଼ିଶାରେ ନାହିଁ। ସେଥିଲାଗି ଲୋକଙ୍କୁ ବେଶୀ ଆଟ୍ରାକ୍ଟ କରୁଛି। କ୍ୟାମେରା ୱାର୍କ, ଆପଣଙ୍କର ସ୍କ୍ରିନ୍ ପ୍ଲେ ଏତେ ସୁନ୍ଦର ରହୁଛି, ଲୋକଙ୍କୁ ଆକୃଷ୍ଟ କରୁଛି। ଆଉ ଏଇଟା ପୁଣି ଥରେ ଗୋଟେ ସୁବର୍ଣ୍ଣ ଯୁଗକୁ ଫେରେଇ ଆଣିବାର ଏଟା ମାନେ ଶୁଭାରମ୍ଭ। ଆଉ ଲୋକମାନେ ବହୁତ ଭଲ ପାଇବା ଦେବେ। ସମସ୍ତଙ୍କ ସିନେମା ଚାଲିବା ଦରକାର। ସବୁ ହିରୋ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ଡାଇରେକ୍ଟର ଅଛନ୍ତି, ସମସ୍ତଙ୍କ ସିନେମା ହଲରେ ଭଲ ଚାଲିବା ଦରକାର। ଗୋଟେ ସିନେମା ଚାଲିଲେ ସେ ଆଉ ଗୋଟେ ସିନେମାଟାକୁ ବାଟ ଦେଖାଏ। ତେଣୁ ଅନୁଭବ ତ ଏମିତି ଜଣେ ବ୍ୟକ୍ତିତ୍ୱ, ସିଏ ଲାଷ୍ଟ 22 ବର୍ଷ ହେଲା ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କିମ୍ବା ତାଙ୍କର ବିକଳ୍ପ ଆମେ ବର୍ତ୍ତମାନ ସୁଦ୍ଧା ଓଡିଆ ଇଣ୍ଡଷ୍ଟ୍ରି ପାଇନି। ଆଉ ବର୍ତ୍ତମାନ ସୁଦ୍ଧା ଗୋଟେ ଲମ୍ବା ରେସ୍ରେ ଅଛନ୍ତି। 2027 ପର୍ଯ୍ୟନ୍ତ ପାଇପ୍ ଲାଇନରେ ସିନେମା ଗୁଡ଼ା ବ୍ୟାକ୍ ଟୁ ବ୍ୟାକ୍ ଆସୁଛି। ଆପଣଙ୍କୁ ଚାରିଧାମ ଭଲ ଲାଗିବ, ରାବଣ ଭଲ ଲାଗିବ, ଛକି ଶୂନ ଭଲ ଲାଗିବ ଏବଂ ଆହୁରି ଯେଉଁଗୁଡ଼ା ପାଇପ୍ ଲାଇନ୍ ଅଛି, ଗୋଟେ ପରେ ଗୋଟେ ଭଲ ଭଲ ଷ୍ଟୋରି ଆପଣଙ୍କୁ, ଭଲ ଭଲ ସବଜେକ୍ଟ ୱିଥ୍ ଭଲ ମେକିଂ ସହିତ ଆପଣଙ୍କୁ ପରସି ଦିଆଯିବ। ସେଇଟା ବର୍ତ୍ତମାନ ଅନୁଭବଙ୍କର ଗୋଟେ ଭଲ ଏରା ଚାଲିଛି ଆଉ ସେଇଟା ଆଗକୁ ମଧ୍ୟ କଣ୍ଟିନ୍ୟୁ ହେବ। Thank you very much.